ନମସ୍କାର, ମୁଁ ଓଡ଼ିଶାବାସୀ। କିଛି ଜାଣିବା କଥା ସମସ୍ତେ, କାରଣ ଆଜିକା ଦୁନିଆରେ ସମସ୍ତେ ପରସ୍ପରକୁ ଦୋଷାରୋପ କରୁଛନ୍ତି ସତ, କିନ୍ତୁ ପ୍ରକୃତ ଠିକ୍ କଥା ପାଣିଟା ପାଣି, କ୍ଷୀରଟା କ୍ଷୀର, ସବୁ ଚାଷୀ ଜାଣିବା ଦରକାର। ଆଜି ଯେତେ ଜମି ଅଛି, 80% ଲୋକ ଚାଷ କରୁନାହାନ୍ତି। ଯାହା ନାଁରେ ଜମି ଅଛି, 20% ଲୋକ ଚାଷ କରୁଛନ୍ତି। କିନ୍ତୁ ଫାଇଦା ପାଇବେ କିଏ? 100% ଲୋକ। 100% ଲୋକ ପାଇବା, କ୍ଷତି ପଡ଼ିବ କାହାର? 80% ଲୋକର। କେଉଁମାନେ? ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଋଣ ବାକି ହୋଇ ଲହୁ ଲୁହାଣ ହୋଇ ଚାଷ ଜମିରେ ମେହନତ କରି ଆଜି ଏ ଭିତରେ କଷ୍ଟ ସହୁଛନ୍ତି ବର୍ଷ ସାରା, ସେମାନେ ଆଜି କ୍ଷତିପୂରଣ ପାଉନାହାନ୍ତି। କାରଣ ସରକାର ଦେଲେ କାହାକୁ ଦେବେ? ଯେଉଁମାନଙ୍କ ନାଁରେ ଜମି ଅଛି, ଯେଉଁମାନେ ଆକାଉଣ୍ଟ ଅଛି, ସେମାନଙ୍କୁ ପଇସାଟା ଆସିବ। କିନ୍ତୁ ଏ ଭାଗ ଚାଷୀ କିଛି ପାଇପାରୁନାହିଁ। ଯାହା ଦୁର୍ଭାଗ୍ୟକୁ ସେ ଦୁର୍ଭାଗ୍ୟ, ଋଣ ବାକି ହେଇ ଶୋକ ହୋଇ ପଡ଼ୁଛି। ଯଦି ସେ ପଇସା ଆକାଉଣ୍ଟକୁ ସାହୁକାରର ଆସୁଛି, ସାହୁକାରକୁ କହିବା ଦରକାର, ଯେବେ ଜମି ଆପଣ ଚାଷ କରୁଛନ୍ତି, ଜମିର ଇନ୍ସୁରାନ୍ସ କରାଯାଉ, ତା ସଙ୍ଗେ ସଙ୍ଗେ ଆମର କିଛି ପଞ୍ଜୀକରଣ କରାଯାଉ ଏବଂ ଯାହା ଆପଣ ସରକାରରୁ କ୍ଷତିପୂରଣ ପାଇବେ, ତାକୁ ଆପଣ ବି ଆମକୁ ଭାଗ ଦେବେ। ଯଦି ଏହା ନ ଦେବାକୁ ଯେଉଁ ସାହୁକାର କଣ୍ଡିସନରେ ମନା କରୁଛି, ତାର ଜମି ଚାଷ କରନ୍ତୁ ନାହିଁ। ପଡ଼ିଆ ପଡ଼ିଲେ ପଡ଼ିଯାଉ ପଛକେ। କାରଣ ଏମାନେ ରହିବେ ଏସିରେ, ବୁଲିବେ କାରରେ, 12 ଜାଗାରେ ଚୁଗୁଲି କରିବେ, କିନ୍ତୁ କ୍ଷତି ସହିବ ଭାଗ ଚାଷୀ, ଯାହାକି ଆପଣଙ୍କର କୌଣସି କ୍ଷତିର କିଏ ଭରଣା ପୋଷଣା କରିପାରୁନାହିଁ। ଆପଣ ପରିବାର କ୍ଷତିରେ ସହିବେ, ଆପଣ ଆତ୍ମହତ୍ୟା କରିବେ, ଆଉ ତା ସଙ୍ଗେ ସଙ୍ଗେ ବାକି ଋଣରେ ଡୁବିଯିବେ। ଏବେ ବି ସମୟ ଅଛି, ଯେକୌଣସି ଫର୍ଦର ଚାଷ କଲେ ପ୍ରଥମେ ସାହୁକାର ସାଥିରେ ଏଗ୍ରିମେଣ୍ଟ କରନ୍ତୁ, ନହେଲେ ତା ଜମି ସିଏ ଚାଷ କରୁ। କାରଣ ସେ ଚାକିରି ବାକିରି କରୁଥିବ, ନହେଲେ କୋଟିପତି ହେଇଥିବ, ନହେଲେ କୋଉ ବାବଦରେ ହେଇଥିବ। ତାପରେ ଜମି ଥିବା ଲୋକ ସିଏ ସେ ଲାଭ ଫାଇଦା ଉଠାଉଛି। ସେଥିପାଇଁ ପାଣିଟା ପାଣି, କ୍ଷୀରଟା କ୍ଷୀର ହେବା ଦରକାର। ଏହା ଯଦି ଠିକ୍, ତାହେଲେ ସବୁ ଭାଗ ଚାଷୀମାନେ ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। हम किसी से कम नहीं। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ।